ଏ ବନି, ହେ ତାହେଲେ ପଚରାମା। ଆରେ ଶୁଣ ଶୁଣ କଳାକାର, ଶୁଣ ଦେଇ ମନ ମୋର ବାପ ଧନ।
ପାନି ହେଇଯିବା ହେଙ୍ଗା, ପାନି ପାନି କରିଦେମି ପୁରା।
ଏ ବନି, ତାହେଲେ ପଚରାମା। ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ। ଏ ବନି, ଚକା ଚନ୍ଦନରେ କଳା କାଞ୍ଚନରେ ବଂଶୀ ବଦନ। ତୁମର ହୃଦୟ ତଟ ରେଖା ଚନ୍ଦନ। ତୁମର ହୃଦୟ ତଟ ରେଖା ଚନ୍ଦନ। ବାବୁ ଗୋ।
ମାଇ ଗୋ।
ଚକା ଚନ୍ଦନ ରେ କଳା କାଞ୍ଚନ ରେ ବଂଶୀ ବଦନ। ଚକା ଚନ୍ଦନ ରେ କଳା କାଞ୍ଚନ ରେ ବଂଶୀ ବଦନ।
ତୁମର ହୃଦୟ ତଟ ରେଖା ଚନ୍ଦନ। ତୁମର ହୃଦୟ ତଟ ରେଖା ଚନ୍ଦନ।
ତୁମ୍ଭ ଶ୍ରୀ ଚରଣେ ଶରଣ ପଶୁଛି, ତୁମ୍ଭ ଶ୍ରୀ ଚରଣେ ଶରଣ ପଶୁଛି। ମତେ ବୁଝାଇ କହେବ ପୁରାଣ ଜ୍ଞାନ। ମତେ ବୁଝାଇ କହେବ ପୁରାଣ ଜ୍ଞାନ। ତୁମ ହୃଦୟ ତଟ ରେଖା ଚନ୍ଦନ।
ତୁମର ହୃଦୟ ତଟ ରେଖା ଚନ୍ଦନ।
ବାବୁକୁ ପଚାରମା, କେନ୍ତା କରି ଜାଣିଛ?
କେନ୍ତା କରି?
ବାବୁ ଗୋ।
ମାଇ ଗୋ।
ଆଗୋ ଗଉଡ଼ କୂଳରେ ହେଲୁ ଜନମ। ଆର୍ ବୁଝାଇ ନ କହ।
ଗଉଡ଼ ଜନ୍ମ।
ଗଉଡ଼ ଜନ୍ମ ମୋର ନନ୍ଦ ନନ୍ଦନ।
ଗଉଡ଼ କୂଳରେ ହେଲୁ ଜନମ, ଆର୍ ବୁଝାଇ ନ କହ ଗଉଡ଼ ଜନ୍ମ ମୋର ନନ୍ଦନ କେଶନ।
ଏ ଗଉଡ଼ ପୂର୍ବେ କେଉଁ ସ୍ଥାନେ ଥିଲେ?
ହେ ଗଉଡ଼ ପୂର୍ବେ କେଉଁ ସ୍ଥାନେ ଥିଲେ?
ତାଙ୍କର ଥିଲା କେଉଁ କେଉଁ ନାମ?
ତାଙ୍କର ଥିଲା କେଉଁ କେଉଁ ନାମ? ତୁଇ ମୋର, ତୁଇ ମୋର, ତୁଇ ମୋର ହୃଦୟ ତଟ ରେଖା ଚନ୍ଦନ।
ତୁଇ ମୋର, ତୁଇ ମୋର,
ତୁଇ ମୋର ହୃଦୟ ତଟ ରେଖା ଚନ୍ଦନ।
ଯଦି ଗଉଡ଼ କୂଳରେ ଜନ୍ମ ହେଇଥିଲେ, ସେ ଗଉଡ଼ ମାନଙ୍କର ପୂର୍ବ ଜନ୍ମ କହିବେ।
କହିବେ।
ସେ ଗଉଡ଼ ମାନେ ପୂର୍ବରେ କେନ ଥିଲେ?
ହଁ।
ତାଙ୍କର ନାଁ ମାନେ କାଣା କାଣା ଥିଲା?
ବେଶ ବେଶ।
ହେଲେ ଗୋଟେ କଥା, ଆର୍ ଗୋଟେ କଥା କହିବ।
କାଣା ଗୋ ମାଇ?
ଆଗୋ ଗାଈ ଚରାଇଣ ପୋଷିବ ପେଟ, ଆର୍ ମୂର୍ଖ ହୁଅ ବୋଲି କେ ଦେଲା ସାପ, କେ ଦେଲା ଗୋପ ବାଳକ।
ସାପ ଗାଈ ଚରାଇଣ ପୋଷିବ ପେଟ, ହୁଅ ବୋଲି କିଏ ଦେଲା ସାପ ମୋର ଗୋପ ବାଳକ।
ଆର୍ ମୂର୍ଖ ପୁରାଣ ପ୍ରମାଣ କହ ବାପ ଧନ।
ପୁରାଣ ପ୍ରମାଣ କୁହ ବାପ ଧନ।
ମତେ ତ୍ରାହି କର ବୋଲି କହେ ବିପିନ।
ହେ ମତେ ତ୍ରାହି କର ବୋଲି କହେ ବିପିନ। ତୁଇ ମୋର, ତୁଇ ମୋର, ତୁଇ ମୋର ହୃଦୟ ତଟ ରେଖା ଚନ୍ଦନ। ତୁଇ ମୋର, ତୁଇ ମୋର ହୃଦୟ ତଟ ରେଖା ଚନ୍ଦନ।
ଗାଈ ଚରେଇନ ପୋଷିବ ପେଟ ଆର ମୂର୍ଖ ହୁଅ ବୋଲି କିଏ ଦେଲା? ଗାଈ ଚରେଇ ଚରେଇ ତମେ ପେଟ ପୋଷିବ ଆର ମୂର୍ଖ ହୁଅ ବୋଲିକି ଦିନେ ତାକୁ ଅଭିଶାପ ଦେଇଥିଲେ। ସେଟା କିଏ? ଇ କଥା ଯଦି ବୁଝେଇକିରି କହିବେ, ଦେଖୁ ସେ କୃଷ୍ଣ ଭଗବାନ ବାରବାର ବିଶ୍ୱାସ କରିକିରି ଆମର ଘର କେନ୍ ମାଲବାନି।
ହଁ ହଁ।
ପୁରା ଟାଟି ମେଲା କରିଦେମୁ।
ବାବରେ ତାରାମଣି ଇଟା କହିଦେଲା ପରେ ତାଲା ତାଙ୍କ ତାଟି ପରେ ମେଲା କରିଦେଲେ।
ଯେ ଆଗ ମାଝି ମାନଙ୍କର ଜବାବ ମୋର ଟିକେ ସତ ନାହିଁ।
ଜବାବ ଠିକ ନେଇ।
ହଁ।
ହଁ, ତାହା ଟିକେ ବୁଝେଇକିରି କହିବାକେ ପଡବା। ଆଗୋ ଶୁଣି ଯା ଗୋ ମୋର ପରାଣ ମିତ, ଆଗୋ ଶୁଣି ଯା ଗୋ ମୋର ପରାଣ ମିତ, ପରାଣ ମିତ ଲୋ ପରାଣ ମିତ। ଏ ଧନ ରାମାୟଣ କଥାରେ ବଡ ବିଚିତ୍ର, ଏ ଧନ ରାମାୟଣ କଥା ଗୋ ବଡ ବିଚିତ୍ର। ଶୁଣି ଜାଗୋ ମୋର ପରାଣ ମିତ ଲୋ ପରାଣ ମିତ, ମୋର ପରାଣ ମିତ, ମୋର ପ୍ରାଣ ସଙ୍ଗାତ। ଏ ଧନ ରାମାୟଣ ଗ୍ରନ୍ଥ ଗୋ ବଡ ବିଚିତ୍ର, ଏ ଧନ ରାମାୟଣ ଗ୍ରନ୍ଥ ଗୋ ବଡ ବିଚିତ୍ର। ଶୁଣି ଜାଗୋ ମୋର ପରାଣ ମିତ ଲୋ ପରାଣ ମିତ, ମୋର ପ୍ରାଣ ସଙ୍ଗାତ। ବାବରେ, ହେଲେ ଦିନେ କଣା ହେଇଛେ?
କାଁ ହେଇছে?
ଆଗ ବୈକୁଣ୍ଠ ଭୁବନରେ ଜାଣ ଲକ୍ଷ୍ମୀ ବିଚାର, ଆଗ ଲକ୍ଷ୍ମୀ ବିଚାରନ୍ତି ତାର ମନ ଗୋ, ଲକ୍ଷ୍ମୀ ବିଚାରନ୍ତି ତାର ମନ। আর ସୁବେଶ ହଇବି ବିଷ୍ଣୁ ପାଖ ଯିବି, ମୁଇଁ ବିଷ୍ଣୁ ପାଖ ଯିବି। ଏ ସୁବେଶ ହୋଇବି ବିଷ୍ଣୁ ପାଖ ଯିବି, ମୁଇଁ ବିଷ୍ଣୁ ପାଖ ଯିବି। ଏ ମୁଇଁ ତ ରାସ କରିବଇ ମୋର ପ୍ରଭୁ ସଙ୍ଗତ, ଏ ଆଜି ରାସ କରିବଇ ମୋର ପ୍ରଭୁ ସଙ୍ଗତ। ଶୁଣି ଜାଗো ମୋର ପରାଣ ମିତ ଲୋ ପରାଣ ମିତ, ମୋର ପରାଣ ମିତ। ଏ ଧନ ରାମାୟଣ ଗ୍ରନ୍ଥର ବଡ ବିଚିତ୍ର, ଏ ଦାଣ୍ଡି ରାମାୟଣ ଗ୍ରନ୍ଥ ବଡ ବିଚିତ୍ର। ଶୁଣି ଜାଗୋ, ଶୁଣି ଜାଗୋ ମୋର ପରାଣ ମିତ, ପରାଣ ମିତ। ବାବରେ, ବୈକୁଣ୍ଠ ଭୁବନରେ ଦିନେ ଲକ୍ଷ୍ମୀ ଠାକୁରାଣୀ ବିଚାର କଲେ, ଆଜି ମୁଇଁ ମୋର ଅଳଙ୍କାର ସାଜ ଅଳଙ୍କାର ପିନ୍ଧିମି, ସୁବେଶ ହେମି, ଅତି ସୁନ୍ଦର ଦେଖାଯିମି, ଆର୍ ମୋର ବିଷ୍ଣୁ ଭଗବାନଙ୍କ ଠାନକେ ମୁଇଁ ଯିମି।
ହଁ। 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 ହଁ।
ହଁ, ସେଦିନେ ବଲବାକେ ଋତୁ ସ୍ନାନ କରିଛନ୍ ମାତା ଲକ୍ଷ୍ମୀ ଠାକୁରାଣୀ।
ହଁ।
ବାପରେ, ଆର୍ ବିଚାର କରିଛନ୍ ମୁଇଁ ଯିମି ମୋର ପ୍ରଭୁ ଠାନକେ, ଆର୍ ଆଜି ତାଙ୍କର ଆର୍ ମୋର ବାବରେ ଏକ ସଙ୍ଗ ହେମ ବୋଲିକିରି, ବାବରେ ତାଙ୍କର ଶୃଙ୍ଗାରରେ ମୁଇଁ ମାତିମି ବୋଲିକିରି ବାବରେ ମାତା ଲକ୍ଷ୍ମୀ ଠାକୁରାଣୀ ବିଚାର କରୁଛନ୍।
ହଁ। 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 ହଁ।
ଏଇ ସମୟରେ କାଁ କଲେ?
କାଁ କଲେ ଗୋ ବାପୁ?
ଆଗ ବିଚାର, ଆଗ ଲକ୍ଷ୍ମୀ ବିଚାରନ୍ତି ଯେ ମନ, ବିଚାରିଣ ସେ ଲକ୍ଷ୍ମୀ ମାତା, ଆଗ ବିଚାରିଣ ସେ ଲକ୍ଷ୍ମୀ ମାତା। ଏ ଭଣ୍ଡାରକୁ ଗଲେ ସେ ଏକା ଗୋ, ଭଣ୍ଡାରକୁ ଗଲେ ସେ ଏକା। ଏ ବିଚାରିଣ ସେ ଲକ୍ଷ୍ମୀ ମାତା, ଆର ଭଣ୍ଡାରକୁ ଗଲେ ସେ ଏକା ଗୋ, ଭଣ୍ଡାରକୁ ଗଲେ ସେ ଏକା। ଭଣ୍ଡାର ଘରର ଯେତେ ଦ୍ୱାର ପାଳ, ଭଣ୍ଡାର ଘରର ଯେତେ ଦ୍ୱାର ପାଳ ଗୋ, ଯେତେ ଦ୍ୱାର ପାଳ। ବାବରେ, ଆଗ ଛାଡ଼ି ନ ଦେଲେ ଟି ସେ ଭଣ୍ଡାର ତ, ଏ ଧନ ଛାଡ଼ି ନ ଦେଲେ ତ ସେ ଭଣ୍ଡାର ତ। ଶୁଣି ଜାଗো ମୋର ପୁରାଣ ମିତ, ଏଇଟା ଦାଣ୍ଡି ରାମାୟଣ ଗୋ ବଡ ବିଚିତ୍ର, ଏ ଦାଣ୍ଡି ରାମାୟଣର କଥା ଗୋ ବଡ ବିଚିତ୍ର। ଶୁଣି ଜାଗো ମୋର ପରାଣ ମିତ, ମୋର ପରାଣ ମିତ ଲୋ ପରାଣ ମିତ।
ବାବୁରେ, ତାପରେ
ତାପରେ ମିଲନ କରାମା ତ।
ରାଧା ସାଙ୍ଗେ ମିଲନ ହେଲେ ପଲାମୁ।
ହଁ ବାବୁ, ତ ଲକ୍ଷ୍ମୀ ମାତା କାଁ କଲେ?
ହଁ।
ଯେତେବେଳେ ଭଣ୍ଡାର ଗୃହକେ ଯାଉଛନ୍, ସେ ଭଣ୍ଡାର ଗୃହରେ ଯେନେ ଦ୍ୱାରପାଳିକା ମାନେ ଥିଲେ, ତାଙ୍କର ନାଁ କାଣା ବାବୁ?
ହଁ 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 ହଁ
ତାଙ୍କର ନାଁ ହଉଛି ନିଧିପତି।
ହଁ
ସେ ନିଧିପତି ମାନେ ଛାଡି ନାଇଁ ଦେଲେ ଭଣ୍ଡାର ଘରକେ, ମାତା ଲକ୍ଷ୍ମୀ ଠାକୁରାଣୀକୁ ଛାଡି ନାଇଁ ଦେଲେ।
ଆଚ୍ଛା। ହଁ। হয়। ହଁ।
ହଁ ହଁ ହଁ।
ଯେତେବେଳେ ଛାଡି ନାଇଁ ଦେଲେ, ସେ ସମୟରେ ଲକ୍ଷ୍ମୀ ଦେବୀ ବାବରେ ବୋଇଲେ, ଆରେ ନିଧିପତି ମାନେ, ହଁ, ଇ ଭଣ୍ଡାର ହଉଛେ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର, ତୁମେ ମତେ ମୋର ଭଣ୍ଡାରକେ ମତେ ଛାଡି ନାଇଁ ଦେବା?
ହଁ। হয়। হয়। বে। বে। বে।
ହଁ, ଏଡ଼େ ବଡ ତୁମେ ମୂର୍ଖ ମାନେ, ଏଡ଼େ ବଡ ତୁମ ମୂର୍ଖ ମାନେ, ଯା ଅଭିଶାପ ଦଉଛେ ବୋଇଲେ ସେଦିନେ।
হয়। ଆଚ୍ଛା।
ଆର୍ ସେ ନିଧିପତି ମାନଙ୍କୁ ଅଭିଶାପ ଦେଲେ।
ହଁ ହଁ ହଁ।
କାଁ ବୋଇଲେ?
କାଁ ବୋଇଲେ?
କାଁ ବୋଇଲେ?
ଆଗୋ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ଆର୍ ଗୌଡ଼ କୂଳରେ ଯାଇଣ ଗୋ, ଗୌଡ଼ କୂଳରେ ଯାଇଣ। ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ଆର୍ ଗୌଡ଼ କୂଳକୁ ଯାଇଣ ରେ, ଗୌଡ଼ କୂଳରେ ଯାଇଣ। ଏ ତେଣୁ କରି ସେହି ନିଧିପତି ମାନେ, ତେଣୁ କରି ସେହି ନିଧିପତି ମାନେ ଗୋ, ନିଧିପତି ମାନେ, ଏ ଧନ ଗୌଡ଼ ରୂପରେ ଗୋ ଜନ୍ମ ହେଲେ ତ, ଏ ଧନ ଗୌଡ଼ ରୂପରେ ଗୋ ଜନ୍ମ ହେଲେ ତ, ଶୁଣି ଜାଗୋର ପରାଣ ମିତ, ପରାଣ ମିତ, ପରାଣ ମିତ। ବାବରେ, ଆଗୋ ଗାଈ ଚରାଇ ଦିନ ଯିବ, ଗାଈ ଚରାଇ ପେଟ ପୋଷିବ, ଗାଈ ଚରାଇ ପେଟ ପୋଷିବ। ଏ ଗାଈ ଚରାଇ ଦିନ ଯିବ, ଗାଈ ଚରାଇ ପେଟ ପୋଷିବ, ଗାଈ ଚରାଇ ପେଟ ପୋଷିବ। ଏହିପରି ଶାପ୍ୟ ଲକ୍ଷ୍ମୀ ଦେବୀ ଦେଲେ, ଏହିପରି ଶାପ୍ୟ ଲକ୍ଷ୍ମୀ ଦେବୀ ଦେଲେ ଗୋ, ଲକ୍ଷ୍ମୀ ଦେବୀ ଦେଲେ।
ହଁ ହଁ ହଁ
ବାବରେ ବାବରେ, କୃଷ୍ଣ ସଙ୍ଗେ ଭେଟ, ଏ ବାବୁ କୃଷ୍ଣ ସଙ୍ଗେ ଭେଟ ହେବ ମୁକତ। ଶୁଣି ଜାଗୋର ପରାଣ ମିତ, ପରାଣ ମିତ ଲୋ, ପରାଣ ମିତ। ଆଗୋ ଲକ୍ଷ୍ମୀ ଦେବୀ ଗୋ ଏ ଶାପ୍ୟ ଦେଲେ, ଆର୍ ବୁଝାଇଲି ତୋତେ ସଭାରେ ଗୋ, ବୁଝାଇଲି ଗୋ ତୋତେ ସଭାରେ। ଦାଣ୍ଡି ରାମାୟଣେ ପ୍ରମାଣ ରହିଛି, ଦାଣ୍ଡି ରାମାୟଣେ ପ୍ରମାଣ ରହିଛି ଗୋ, ପ୍ରମାଣ ରହିଛି। ଏ ଧନ ଅଧମ ବିପିନରେ ପଦ ଯୋଡ଼େ ତ, ଶୁଣି ଜାଗো ମୋର ପୁରାଣ ମିତ, ପରାଣ ମିତ ଲୋ ପ୍ରାଣ ସଙ୍ଗାତ। ଏ ଧନ ରାମାୟଣ ଗ୍ରନ୍ଥ ଗୋ ବଡ଼ ବିଚିତ୍ର, ଦାଣ୍ଡି ରାମାୟଣ କଥା ଗୋ ବଡ଼ ବିଚିତ୍ର। ଶୁଣି ଜାଗো ମୋର ପରାଣ ମିତ ଲୋ, ପରାଣ ମିତ, ମୋର ପରାଣ ମିତ। ବାବୁରେ, ହେଲା କାଁ ପଚରା ତ?
ଆଗୋ ମାଇ,
ହଁ।
ହେଲା କି ନାଇଁ?
ନା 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 ନା, ହେବାରଟା ହେଲା,
ଏ ମା ଖୁଲ ଗୋ।
ହେବାରଟା ହେଲା ଯେ ତମେ ତମର ଘରକେ ଫେରି ଯାଅ ବାବୁ।
ହେନ୍ତା କାଁ?
ହଁ ହଁ ହଁ।
ହେଲେ ଗୁଟେ କଥା, ଆମେ ଏଛେନ୍ କେନ୍ତା କର୍ମା?
କାଏ କଥା? ତମେ ଫେର କାଁ କରବ?
ହଁ ବାବୁରେ,